କଳିକାଳରେ ସବୁକିଛି ଓଲଟପାଲଟ ହେଉଛି। ଗୋଟିଏ ଗଛରେ ଅନ୍ୟ ଫଳ ଫଳୁଛି। ବାଲେଶ୍ୱର ଜିଲ୍ଲା କେଶରୀପୁର ଗାଁରେ ପାନ ଗଛରେ ପିପିଲି ଫଳିଥିବା ଦେଖିବାକୁ ମିଳିଛି। ହରିଶ୍ଚନ୍ଦ୍ର ଖୁଞ୍ଜିଆ ନାମକ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ପାନ ଗଛରେ ପିପିଲି ଫଳିଛି। ଦେଖନ୍ତୁ ଏହି ଭିଡିଓକୁ। ଏ ହେଉଛି ପାନ ଗଛ, ଆଉ ଏଥିରେ ଫଳିଛି ପିପିଲି। ପାନ ଗଛ ଆଜକୁ 10 ବର୍ଷ ହେଲା ଲାଗିଥିଲା। ହରିଶ୍ଚନ୍ଦ୍ର ଏହି ଗଛର ପତ୍ରକୁ ନେଇ ଖାଇଥାନ୍ତି। କେବଳ ସେ ନୁହନ୍ତି, ଗାଁର ବହୁତ ଲୋକ ଏହି ପାନପତ୍ର ନେଇ ଖାଇଥାନ୍ତି। ହେଲେ ଆଜି ସେ ଗଛରେ ପିପିଲି ଫଳିଥିବା ଦେଖି ସେ ଚକିତ ହୋଇଯାଇଥିଲେ।
ଆଜ୍ଞା, ମୋ ବାଡ଼ିରେ ପାନ ଗଛଟା 10-12 ବର୍ଷ ହେଲା ହେଇକି ଅଛି। ସବୁବେଳେ ଏ ପାନ ଗଛରୁ ଆମେ ପାନପତ୍ର ତୋଳୁ। ମୁଁ ତୋଳିବା ସଙ୍ଗେ ସଙ୍ଗେ ଆମ ସାହି ପଡ଼ିଶା ଗାଁ ବାଲା ସବୁ ଦିଅନ୍ତି, କିନ୍ତୁ ସବୁବେଳେ ଆମେ ସେ ପାନ ଗଛରୁ ହିଁ ପାନପତ୍ର ତୋଳୁ। ହଠାତ୍ ମୁଁ ଦିନେ ଦେଖିଲା ବେଳକୁ ଆଜି ପାନ ଗଛରେ ପାନ ବଦଳ ପାନପତ୍ର ସହିତ ପିପୁଳି ହେଇଛି। ଆଶ୍ଚର୍ଯ୍ୟ ହେଇଗଲି, ପାନ ଗଛରେ କ'ଣ ପିପୁଳି ହେଲାଣି?
ପାନ ଗଛରେ ମୁଁ ବି ସବୁବେଳେ ପାନ ଛିଡ଼ାଏ, ଛିଡ଼ା ହେଇକି ସମସ୍ତଙ୍କୁ ଦିଏ, ପ୍ଲସ୍ ଆମେ ବି ପାନ ନେଇ ଖାଉ, ବନ୍ଧୁବର୍ଗ ବି ନିଅନ୍ତି। ହଠାତ୍ ଦେଖିଲି ଯେ ପାନ ଗଛରେ ପିମ୍ପୁଡ଼ି ଫଳିଛି।
ପାନ ଗଛରେ ପିପିଲି ଫଳିବା ଖବର ପ୍ରସାରିତ ହେବା ପରେ ବହୁତ ଲୋକ ସେହି ଗଛ ଓ ଫଳକୁ ଦେଖିବା ପାଇଁ ଆସୁଛନ୍ତି। କେମିତି ଏହା ସମ୍ଭବ ହେଲା ସେ କଥା କେହି ବିଶ୍ୱାସ କରିପାରୁନାହାନ୍ତି। ବଦଳୁଥିବା ପାଣିପାଗ ପାଇଁ ସେମିତି ହୋଇଛି ବୋଲି ଅନେକ ଲୋକ ମତ ଦେଇଛନ୍ତି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।